Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। Praise the Lord. ଆମେ ଆଜି ଶିଖିବା ପ୍ରଥମ ବଂଶାବଳୀ 15 ଅଧ୍ୟାୟ 16 ପଦ। ଆଉ ଦାଉଦ ଲେବୀୟମାନଙ୍କର ପ୍ରଧାନ ବର୍ଗଙ୍କୁ କହିଲେ, ତୁମ୍ଭେମାନେ ଆପଣମାନଙ୍କ ଗାୟକ ଭ୍ରାତୃଗଣକୁ ନେବଳ ଓ ବୀଣା ଓ କରତାଳ ବାଦ୍ୟଯନ୍ତ୍ର ନେଇ ଉଚ୍ଚ ସ୍ୱରରେ ଆନନ୍ଦ ଧ୍ୱନି କରିବା ପାଇଁ ନିଯୁକ୍ତି କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ଦେଖୁ ଯେ ଏଠୁ ନିଯୁକ୍ତି କର, କ'ଣ କରିବା ପାଇଁ? ବାଦ୍ୟଯନ୍ତ୍ର ନେଇ ଉଚ୍ଚ ସ୍ୱରରେ ଆନନ୍ଦ ଧ୍ୱନି କରିବା ପାଇଁ ନିଯୁକ୍ତି କର। ଉଚ୍ଚ ସ୍ୱରରେ ପ୍ରଭୁଙ୍କ ପ୍ରଶଂସା କରିବା ପାଇଁ ତୁମେ ନିଯୁକ୍ତି କର। ଏବଂ ସେମାନଙ୍କୁ କ'ଣ କର? ଆଉ ସେଇ ନିଯୁକ୍ତି କରିବା ସହିତ ସେମାନଙ୍କୁ ମଧ୍ୟ ଗୀତ ଶିକ୍ଷା ଦେବା ପାଇଁ ଆଉ କ'ଣ କର? ଗୁରୁକୁ ମଧ୍ୟ ତୁମେ ନିଯୁକ୍ତି କର। ସେ କେମିତି ସେ ଭଲ ଯେମିତି ଗୀତ ଶିଖେଇ ପାରିବ, ସେମିତି ଲୋକ ମଧ୍ୟ ନିଯୁକ୍ତି କର। ସେଠି ଆଗ ପ୍ରଥମ ବଂଶାବଳୀ 15ର 22 ପଦରେ ସେ ବିଷୟ ଲେଖା ହେଇଛି। 15ର 22ରେ, ପୁଣି ଲେବୀୟମାନଙ୍କର ପ୍ରଧାନ କନନୀୟ ଗାନ ବିଷୟରେ ନିଯୁକ୍ତି ହେଲା, ସେ ନିପୁଣ ଥିବାରୁ ଗାନ ଶିଖାଇଲା। ଆଉ ଏଠି ଗୀତ ଗାଇବା ପାଇଁ ଆଉ ଗୀତ ଶିଖାଇବା ପାଇଁ ଜଣକୁ ନିଯୁକ୍ତି କରାହେଲା, ଗୁରୁକୁ ନିଯୁକ୍ତି କଲେ। ଆଉ ସେ କ'ଣ କଲେ ଯେ ସେ ମଣ୍ଡଳୀର ବା ସେ ଯେଉଁଟା ଅଛି ତାଙ୍କର ପ୍ରଭୁଙ୍କ ସେବକ ଦଳ ମଧ୍ୟରେ ସେମାନଙ୍କୁ ସେ ଶିକ୍ଷା ଦେଲେ, ଗୀତ ଶିଖିବାକୁ ଆରମ୍ଭ କଲେ ଏବଂ ସେମାନେ ଶିଖେଇଲେ। ତାପରେ ସେମାନଙ୍କର ଡ୍ରେସ୍ ମଧ୍ୟ କ'ଣ ଥିଲା? ଗୋଟେ ପ୍ରକାର ଥିଲା। ସେ ବିଷୟ ମଧ୍ୟ ପ୍ରଥମ ବଂଶାବଳୀର 15 ଅଧ୍ୟାୟର 27 ପଦ ଲେଖା ହେଇଛି, ଆଉ ଦାଉଦ ଓ ସିନ୍ଦୁକ ବାହକ ଲେବୀୟମାନେ ଓ ଗାୟକମାନେ ଓ ଗାୟକମାନଙ୍କର ସହିତ ଗୀତ ଶିକ୍ଷକ କନନୀୟ ସମସ୍ତେ ଶୁଭ୍ର କ୍ଷମ ବସ୍ତ୍ରର ଚୋଗା ପିନ୍ଧିଥିଲେ। ଏବଂ ସମସ୍ତେ ଗୋଟେ ପ୍ରକାର ସେମାନେ ବସ୍ତ୍ର ପିନ୍ଧିଥିଲେ। ଆଉ ଦାଉଦଙ୍କର ଦେହରେ ଶୁଭ୍ର କ୍ଷମ ବସ୍ତ୍ରର ଏଫୋଦ ଥିଲା। ସେଥିପାଇଁ ସେ ସମସ୍ତେ ଗୋଟେ ପ୍ରକାର ମଧ୍ୟ ବସ୍ତ୍ର ପିନ୍ଧୁଥିଲେ। ଆଉ ଏଠି ଦେଖୁ ଯେ ପ୍ରଶଂସା କରିବା ପାଇଁ ସେମାନେ ନିଯୁକ୍ତି କରୁଥିଲେ, ଆନନ୍ଦ ଧ୍ୱନି କରିବା ପାଇଁ ନିଯୁକ୍ତି କରୁଥିଲେ। ସେଥିପାଇଁ ଗୀତ ରଚକ ଦାଉଦ ନିଜେ କହୁଛନ୍ତି, ଗୀତ ସେଟା 119ର 164ରେ କହୁଛନ୍ତି ଯେ ତୁମର ଧର୍ମମୟ ଶାସନ ସକାଶୁ ମୁଁ ଦିନ ମଧ୍ୟରେ ସାତ ଥର ତୁମର ପ୍ରଶଂସା କରେ। ସେ କ'ଣ କହୁଥିଲେ ଯେ ମୁଁ ତୁମର ଧର୍ମମୟ ଶାସନ ସକାଶୁ, ତୁମେ ଯେଉଁ ଶାସନ ମୋତେ ଦେଇଅଛ, ଶାସନ କରିଅଛ, ମୋତେ ଶିଖେଇଅଛ, ସେଥିପାଇଁ ମୁଁ କ'ଣ ଦିନ ମଧ୍ୟରେ ସାତ ଥର ତୁମର ପ୍ରଶଂସା କରେ। ସେ ସାତ ଥର ପ୍ରଭୁଙ୍କ ପ୍ରଶଂସା କରୁଥିଲେ ଏବଂ ପ୍ରଶଂସା କରିବା ଦ୍ୱାରା ସେ ଯାହା ତାର ଅନୁଭୂତି ପାଇଥିଲେ ବା ପ୍ରଶଂସା କରି କରି ଯେଉଁ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇଥିଲେ, ସେ ଆଶୀର୍ବାଦ ଯେମିତି ଅନ୍ୟ ଲୋକମାନେ ଯେମିତି ଆଶୀର୍ବାଦ ଆକର ହେବେ, ଅନ୍ୟମାନେ ଯେମିତି ଆଶୀର୍ବାଦରେ ଅଭିବୃଦ୍ଧି ହେବେ, ଅନ୍ୟମାନେ ଯେମିତି ଈଶ୍ୱରଙ୍କ ନିମନ୍ତେ ଠିଆ ହେବେ, ସେଥିପାଇଁ ସେ କ'ଣ କରୁଥିଲେ? ନିଯୁକ୍ତି କରିଥିଲେ। ଏବଂ ସେ ମଧ୍ୟ ସେ ପ୍ରଶଂସା କରିବା ପାଇଁ ଆଉ ସେ ନିଯୁକ୍ତି କରୁଥିଲେ। ସେଇଟା ପ୍ରଥମ ବଂଶାବଳୀ 23ର 5ରେ ଆମେ ଦେଖୁ। ପ୍ରଥମ ବଂଶାବଳୀ 23ର 5ରେ ଲେଖା ହେଇଛି ଯେ ସେ ପ୍ରଶଂସା କରିବା ପାଇଁ କ'ଣ କରୁଥିଲେ? ସେ ନିଜେ ନିଯୁକ୍ତି କରିଥିଲେ 23ର 5ରେ। ଆଉ 4000 ଲୋକ ଦ୍ୱାରପାଳ ଥିଲେ। ଆଉ ପ୍ରଶଂସାର୍ଥେ ମୁଁ ଯେଉଁ ବାଦ୍ୟ ଯନ୍ତ୍ର ସବୁ ନିର୍ମାଣ କଲି ବୋଲି ଦାଉଦ କହିଲେ, ତଦ୍ୱାରା 4000 ଲୋକ ସଦାପ୍ରଭୁଙ୍କର ପ୍ରଶଂସା କଲେ। ଏଠି ଦେଖୁଛୁ ଯେ 4000 ଲୋକ ପ୍ରଭୁଙ୍କୁ ପ୍ରଶଂସା କଲେ, ସେ ବିଷୟ ଉଲ୍ଲେଖ ଅଛି। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ସେ ବାକ୍ୟକୁ ଆମେ ଧରି ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା। ସେ ମାନେ ପ୍ରଥମ ବଂଶାବଳୀ 16ର 4 ଲେଖା ହେଇଛି, ଏଥି ଉତ୍ତାରେ ସେ ସଦାପ୍ରଭୁଙ୍କର ସିନ୍ଦୁକ ସମ୍ମୁଖରେ ପରିଚର୍ଯା କରିବା ପାଇଁ, ସଦାପ୍ରଭୁଙ୍କ ଇସ୍ରାଏଲର ପରମେଶ୍ୱରଙ୍କୁ ସ୍ମରଣ ଓ ଧନ୍ୟବାଦ ଓ ପ୍ରଶଂସା କରିବା ପାଇଁ କେତେକ ଲେବୀୟ ଲୋକଙ୍କୁ ନିଯୁକ୍ତି କଲେ। ଏଠି ମଧ୍ୟ ଆମେ ଦେଖୁଛୁ ନିଯୁକ୍ତି କରିଥିବା ବିଷୟ। ଏବଂ ପ୍ରଥମ ବଂଶାବଳୀ 13ର 8ରେ, ପୁଣି ଦାଉଦ ଓ ସମଗ୍ର ଇସ୍ରାଏଲ ପରମେଶ୍ୱରଙ୍କ ସାକ୍ଷାତରେ ସମସ୍ତ ଶକ୍ତି ସହିତ ଗାନ କରି ବୀଣା ଓ ନେବଳ ଓ ଦାରା ଓ କରତାଳ ଓ ତୁରୀ ବଜାଇଲେ। ଏଠି ସମସ୍ତ ଶକ୍ତି ସହିତ ମଧ୍ୟ ପ୍ରଭୁଙ୍କୁ ପ୍ରଶଂସା କରୁଥିଲେ। ସେଥିପାଇଁ ପ୍ରଶଂସା କରିବା ଦ୍ୱାରା ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଆସିଥାଏ। ସେଥିପାଇଁ ପାଉଲ ଶିଲା ଯେତେବେଳେ ବନ୍ଦୀରେ ଥିଲେ, ସେତେବେଳେ ସେମାନେ କ'ଣ କଲେ ଯେ ପ୍ରଶଂସା କରିବା ପାଇଁ ଆରମ୍ଭ କଲେ। ଆଉ ସେ ବିଷୟ ଆମେ ଦେଖିବା ପ୍ରେରିତ 16 ଅଧ୍ୟାୟର 25 ପଦରେ ଉଲ୍ଲେଖ ଅଛି, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ଆଉ ଏଠି ଦେଖୁଛୁ, ସେମାନେ ପ୍ରାର୍ଥନା ସ୍ତବଗାନ କରୁଥିଲେ, ବନ୍ଦୀମାନେ ଶୁଣୁଛନ୍ତି। ସେତେବେଳକୁ ଆଉ ମାନେ ପ୍ରେରିତ 16 ଅଧ୍ୟାୟ 26 ପଦରେ, ସେତେବେଳେ ହଠାତ୍ ଏହିପରି ଭୂମିକମ୍ପ ହେଲା ଯେ କାରାଗାର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣଙ୍କର ବନ୍ଧନ ଫିଟିଗଲା। ଆମେ ଏଠି ଦେଖୁଛୁ ସେ ପ୍ରଶଂସାର ଶକ୍ତି ଏଇ ପ୍ରକାର ଯେ ସେ କ'ଣ କଲେ, ସେ ବନ୍ଦୀରେ ଥିବା ଲୋକମାନଙ୍କର ହାତ ଗୋଡ଼ ମଧ୍ୟ ସେ ମାନେ ପ୍ରଭୁ ସେ ପ୍ରଶଂସା ଆରାଧନା ଶୁଣି କ'ଣ କଲେ, ଜେଲରେ ଯେତେ ଲୋକ ଥିଲେ ସେମାନଙ୍କର ବନ୍ଧନ ସବୁ ଖୋଲିଦେଲେ। ସେଥିପାଇଁ ଆମେ ପୃଥିବୀରେ ବଞ୍ଚୁଅଛୁ, ଆଉ ପୃଥିବୀରେ ବଞ୍ଚିବା ସମୟରେ ଆମେ ପ୍ରଥମ ପ୍ରାୟୋରିଟି ବା ପ୍ରଥମେ ଆମେ ଦେବା ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ଆରମ୍ଭ କରିବା। ପ୍ରଭୁ ଠିକ୍ ସମୟରେ ଆମକୁ ଆଶୀର୍ବାଦ କରିବେ। ଆମେ ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.